ଡାୟୋସିସ୍ର ମୁଖ୍ୟ ବିଶପ ଡକ୍ଟର ସାଇମନ କାଇପୁରମଙ୍କ ସ୍ୱର୍ଗବାସ। ବିଭିନ୍ନ ମହଲରେ ଶୋକର ଛାୟା। 24 ତାରିଖ ଅପରାହ୍ନରେ ସମ୍ପନ୍ନ ହେବ ଶେଷକୃତ୍ୟ। ବିରୋଧୀଙ୍କ ବ୍ୟକ୍ତିଗତ ଆକ୍ଷେପକୁ ନେଇ ମୁହଁ ଖୋଲିଲେ ସଦର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ। ପତ୍ନୀ ବିୟୋଗ ଦୁଃଖ ଯୋଗୁଁ ସେ ସଦର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ନିୟମିତ ଯୋଗାଯୋଗ ରଖିପାରିନଥିଲେ, କହିଲେ ମାନସ। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପ୍ରାଣମୂର୍ଚ୍ଛା ପ୍ରଚାର। ନୂତନ ବାଲେଶ୍ୱର ଗଠନକୁ ନେଇ ଭୋଟରଙ୍କଠାରେ ତାଙ୍କ ଭିଜନ ଉପସ୍ଥାପନ। ବିଜେଡି ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳରେ ମାରାଥନ ନିର୍ବାଚନୀ ପ୍ରଚାର। ଅଧୁରା କାର୍ଯ୍ୟକୁ ଶେଷ କରିବା ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ।
ନବୀନ ପଟ୍ଟନାୟକ ସରକାରଙ୍କର ଅନ୍ୟ ନାମ ହେଲା ବିକାଶ। ଆମେ କଥା କମ୍ କହିଛୁ ଏବଂ ବିକାଶ ଅଧିକ କରିଛୁ। ତାର ଜ୍ୱଳନ୍ତ ଉଦାହରଣ ହେଲା ସୁବର୍ଣ୍ଣରେଖା ବନ୍ଦର। 5000 କୋଟି ଟଙ୍କାର ଯେଉଁ ବନ୍ଦର ଆମେ ଅଳ୍ପ କେତେ ଦିନ ତଳେ ଶୁଭ ଦେଲୁ, ଇଏ ଗୋଟେ ବିକାଶର ନୂଆ ଯୁଗ ବା ସୁବର୍ଣ୍ଣ ଯୁଗ ଉତ୍ତର ବାଲେଶ୍ୱରରେ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଖୋଲିବ, ଏତିକି ଆତ୍ମବିଶ୍ୱାସ ଆମ ସମସ୍ତଙ୍କର ରହିଛି।
5000 କୋଟି ଟଙ୍କାର ବନ୍ଦର, 12ଟି ବର୍ଥ, 12,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ, 25ରୁ 55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା।
ଇଏ ହେଲା ପ୍ରଥମ ପର୍ଯ୍ୟାୟ ଇନଭେଷ୍ଟମେଣ୍ଟ। 5000 କୋଟି ଟଙ୍କାର 25 ମିଲିୟନ ମେଟ୍ରିକ୍ ଟନ୍ର ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ଅତ୍ୟନ୍ତ ଖୁସିର ଖବର।
ବନ୍ଦର ଭିତ୍ତିଭୂମି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ସୁବର୍ଣ୍ଣରେଖା ବନ୍ଦର ଜରିଆରେ ବିକାଶ ରାସ୍ତାରେ ବାଲେଶ୍ୱର।
ବଡ଼ ବନ୍ଦର, 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା।
ନବୀନ ଓଡ଼ିଶାରେ ବାଲେଶ୍ୱର ସାଜିବ ପ୍ରବେଶ ପଥ।
ଯେଉଁ ପାଖାପାଖି ରହିଛି ରାଜ୍ୟ ରହିଛି, ୱେଷ୍ଟବେଙ୍ଗଲ ରହିଛି, ଝାଡ଼ଖଣ୍ଡ ରହିଛି, ବିହାର ରହିଛି, ଓଡ଼ିଶାର ବହୁ ଶିଳ୍ପାନୁଷ୍ଠାନ ଆସୁଛି। ଇଏ ବନ୍ଦର ଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ ଏବଂ ବାଲେଶ୍ୱରର ଅର୍ଥନୀତିରେ ଗୋଟେ ବିରାଟ ବିକାଶ ଘଟିବ।
ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ ରବୀନ୍ଦ୍ର ଜେନା।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣଙ୍କ ପାଇଁ ବାଲେଶ୍ୱର ହେବ ଏକ ନମ୍ବର ଜିଲ୍ଲା।
ନମସ୍କାର, ମୁଁ ନବଜ୍ୟୋତି ପଟ୍ଟନାୟକ, ଆପଣଙ୍କ କଂଗ୍ରେସର ସାଂସଦ ପ୍ରାର୍ଥୀ। ମୁହୂର୍ତ୍ତ ମୁହୂର୍ତ୍ତରେ ପାଇଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ରାସ୍ତାଘାଟରେ, ସାହି ସାହିରେ, ଗଳିକନ୍ଦିରେ, ପଞ୍ଚାୟତ ପଞ୍ଚାୟତରେ ମୋତେ ପୁଅ, ଭାଇ, ବନ୍ଧୁ ପରି ଅଶେଷ ଭରସା ଓ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ପ୍ରତିଟି ବ୍ୟକ୍ତି ବିଶେଷଙ୍କ ପାଖରେ ମୁଁ ଚିରଋଣୀ। ଜାଣିପାରୁନି ଏ ଋଣ ଶୁଝିବି କେମିତି। ଏଣୁ ଆପଣମାନଙ୍କ କଂଗ୍ରେସ ସାଂସଦ ପ୍ରାର୍ଥୀ ମୁଁ ନବଜ୍ୟୋତି ପଟ୍ଟନାୟକ ବିନୀତ ଅନୁରୋଧ କରୁଛି, 29 ଏପ୍ରିଲରେ ହାତ ଚିହ୍ନରେ ବଟନ୍ ଟିପି ଭୋଟ ଦେଇ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଜୟ କଂଗ୍ରେସ।
ନମସ୍କାର, ମୁଁ ଜୀବନ ପ୍ରଦୀପ ଦାସ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁଣି ତାଙ୍କର ବିଶ୍ୱାସ ଫଳରେ ପୁଣି ଥରେ ମୋତେ ବିଜୁ ଜନତା ଦଳରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆଗାମୀ ନିର୍ବାଚନରେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ବାଲେଶ୍ୱରରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରି ବାଲେଶ୍ୱରକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ମୋତେ ସୁଯୋଗ ଦେବେ। ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି ଯେ ଆଗାମୀ ନିର୍ବାଚନରେ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ପରିଣତ କରିବା ପାଇଁ ସୁଯୋଗ ଦେବେ। ଧନ୍ୟବାଦ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ରୋମାନ କ୍ୟାଥୋଲିକ୍ ଡାୟୋସିସ୍ର ମୁଖ୍ୟ ବିଶପ ଡକ୍ଟର ସାଇମନ କାଇପୁରମଙ୍କ ଇହଧାମ ପରିତ୍ୟାଗକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମେତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରବିବାର ରାତି ପ୍ରାୟ 1:45 ସମୟରେ ହୃଦଘାତରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ରାତି ପ୍ରାୟ 9ଟା ସମୟରେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ପରଲୋକ ଗମନ କରିଥିଲେ। ପରଲୋକ ଗମନ ବେଳକୁ ବିଶପଙ୍କୁ 65 ବର୍ଷ ବୟସ ହୋଇଥିଲା। ତାଙ୍କ ମର ଶରୀରକୁ ଜ୍ୟୋତି ହସ୍ପିଟାଲରୁ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚକୁ ଅଣାଯାଇ ସେଠାରେ ରଖାଯାଇଛି। ତାଙ୍କର ଦେହାନ୍ତ ଖବର ପ୍ରଚାର ହୋଇଯିବା ପରେ ଶେଷ ଦର୍ଶନ ପାଇଁ ବାଲେଶ୍ୱର ଡାୟୋସିସ୍ ଅନ୍ତର୍ଗତ ମୟୂରଭଞ୍ଜ, ଭଦ୍ରକ ଓ କେଉଁଝରର ବିଭିନ୍ନ କ୍ୟାଥୋଲିକ୍ ଚର୍ଚ୍ଚର ଫାଦରଙ୍କ ସମେତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଓ ସହରର ବହୁ ବିଶିଷ୍ଟ ବ୍ୟକ୍ତି ବାଲେଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚରେ ପହଞ୍ଚିଥିଲେ। ବିଶପଙ୍କ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ତାଙ୍କ ଦେହାନ୍ତ ବାଲେଶ୍ୱରର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମେତ ସବୁ ବର୍ଗର ଲୋକଙ୍କୁ ମର୍ମାହତ କରିଛି। ବିଶପଙ୍କ ପରଲୋକ ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଦେଇଛି ବୋଲି ଲୋକେ ଅତ୍ୟନ୍ତ ମ୍ରିୟମାଣ ହୋଇ ପ୍ରକାଶ କରିଛନ୍ତି।
ଆଜି ପ୍ରକୃତରେ ବାଲେଶ୍ୱର ଧର୍ମପ୍ରଦେଶ ବା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ଏଇ ଚାରୋଟି ଜିଲ୍ଲାରେ ଯେଉଁ ଆମର କାଥଲିକ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କର ମୁଖ୍ୟ ହିସାବରେ ଭାରସାମ୍ୟ ନେଇ ଏହି ଧର୍ମପ୍ରଦେଶରେ କାର୍ଯ୍ୟକ୍ରମ କରୁଥିବା ଆମ୍ଭମାନଙ୍କର ଅତି ପ୍ରିୟର ଧର୍ମାଧ୍ୟକ୍ଷ ରେଭରେଣ୍ଡ ସାଇମନ କାଇପୁରାମ ଗତକାଲି ରାତିରେ ହାର୍ଟ ଆଟାକ୍ ଦ୍ୱାରା ଦେହାନ୍ତ ହୋଇଛନ୍ତି। ତାଙ୍କ ଦେହାନ୍ତରେ ପ୍ରକୃତରେ ବିଶ୍ୱାସୀ ବୃନ୍ଦଙ୍କ ମନରେ ଗୋଟେ ପ୍ରକାରର ଦୁଃଖର ମାହୋଲ ପୁରା ଖେଳିଯାଇଛି। ପ୍ରତ୍ୟେକ ପରିବାରରେ ଲୋକମାନେ ଦୁଃଖରେ ବସିଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଯାହା କେବେ ବି ଭାବିନଥିଲେ ଆମର ବିଶ୍ୱାସୀମାନେ, ହଠାତ୍ ସେହିପରି ଗୋଟେ ଘଟଣା ଘଟିଯାଇଛି ଆମ ଜୀବନରେ। ଆମମାନଙ୍କର କାହାରି ମନ ପ୍ରାଣ ଭଲ ନାହିଁ। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲୁ, ଏପରିକି ସେ ମଧ୍ୟ ଆମମାନଙ୍କୁ ବହୁତ ଭଲ ପାଉଥିଲେ। ପ୍ରକୃତରେ ସେ ଆମମାନଙ୍କର ଧର୍ମଯାଜକ ସହ ସେ ବ୍ୟକ୍ତିଗତ ଭାବରେ ଆମମାନଙ୍କର ଗୋଟେ ପିତା ସଦୃଶ ଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସିଏ ତାଙ୍କର ବ୍ୟକ୍ତିଗତ ଭାବରେ ସ୍ନେହ, ପ୍ରେମ ଓ ସୁସମ୍ପର୍କକୁ ବଜାୟ ରଖିଥିଲେ। ତାଙ୍କ ପାଖରେ କୌଣସି ଲୋକ ବଡ଼ ସାନ କିଛି ଭେଦଭାବ ନାହିଁ। ସେ ପ୍ରତ୍ୟେକଙ୍କୁ ଡାକି ଡାକି କଥା କହିବେ। ଦୁଃଖରେ ଥିଲେ କେହି ଜଣେ ଯଦି ଦୁଃଖରେ ବସିଥିବେ, ତାଙ୍କୁ ଯଦି ଆଭାସ ବି ହୁଏ, ସେ ଯଥାଶୀଘ୍ର ସେ ବ୍ୟକ୍ତିଙ୍କ ସାଙ୍ଗରେ ବାର୍ତ୍ତାଳାପ କରି ତା ମନକୁ କିପରି ଆନନ୍ଦିତ କରିପାରିବେ, ସେୟା ହିଁ ତାଙ୍କର ସର୍ବଦା ଚିନ୍ତାଧାରା। ସେ ବହୁତ ଭଲ ଥିଲେ। ଆଜି ତାଙ୍କୁ ହରେଇ ଆମର ବାଲେଶ୍ୱର ଧର୍ମପ୍ରଦେଶ ଅଞ୍ଚଳରେ ଥିବା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କାନ୍ଦୁଛନ୍ତି।
ଆସନ୍ତା 24 ତାରିଖ ଅପରାହ୍ନରେ ବାଲେଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାକୁ ସ୍ଥିର କରାଯାଇଛି। ଏଥିରେ ବହୁ ବିଶପ, ଫାଦର, ସିଷ୍ଟରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ସାଇମନ କାଇପୁରମ 1954 ମସିହା ଫେବୃଆରୀ ମାସ 9 ତାରିଖରେ କେରଳରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟୟନ ସମାପ୍ତ ପରେ 1969 ମସିହାରେ ଉତ୍ତର ଭାରତୀୟ ଭିନସେନୀୟ ଧର୍ମସଂଘରେ ଯୋଗ ଦେଇ ମିଶନାରୀ ଟ୍ରେନିଂ ପାଇଁ ସେ ଓଡ଼ିଶାକୁ ଆସିଥିଲେ। ତାଲିମ ଶେଷ ପରେ 1980 ମସିହା ଡିସେମ୍ବର ମାସ 20 ତାରିଖରେ ସେ ଯାଜକ ଭାବେ ଅଭିଷେକ ପାଇଥିଲେ। ପରେ 2014 ମସିହା ଜାନୁଆରୀ 30 ତାରିଖ ଦିନ ରୋମାନ କ୍ୟାଥୋଲିକ୍ ସମ୍ପ୍ରଦାୟର ବିଶିଷ୍ଟ ପୋପଙ୍କ ଉପସ୍ଥିତିରେ ବାଲେଶ୍ୱର ଡାୟୋସିସ୍ର ଦ୍ୱିତୀୟ ଧର୍ମାଧ୍ୟକ୍ଷ ବା ବିଶପ ଭାବେ ତାଙ୍କର ଅଭିଷେକ କରାଯାଇଥିଲା। ଇତିମଧ୍ୟରେ ସେ ରୋମସ୍ଥିତ ଗ୍ରେଗୋରିଆନ ବିଶ୍ୱବିଦ୍ୟାଳୟରୁ ବାଇବେଲ ଆଧାରିତ ସ୍ନାତକ ଉପାଧି ଲାଭ କରିଥିଲେ। ବାଲେଶ୍ୱର ଡାୟୋସିସ୍ର ବିଶପ ଭାବେ ଦୀର୍ଘ 6 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ନିସ୍ୱାର୍ଥପର ଭାବେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏହି ଜିଲ୍ଲାମାନଙ୍କରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଲୋକଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ନିଜକୁ ଜନହିତକର କାର୍ଯ୍ୟରେ ସାମିଲ କରି ସେ ଅଶେଷ ଆତ୍ମସନ୍ତୋଷ ପାଉଥିଲେ। ବାଇବେଲରେ ପାଣ୍ଡିତ୍ୟ ଥାଇ ଜଣେ ସୁନାମଧନ୍ୟ ଶିକ୍ଷକ, ଯୋଗ୍ୟ ଶାସକ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ଭାବେ ନିସ୍ୱାର୍ଥପର ସେବା ମାଧ୍ୟମରେ ସେ ସମସ୍ତଙ୍କ ହୃଦୟ ଜିଣିପାରିଥିଲେ। ତାଙ୍କ ସ୍ୱର୍ଗାରୋହଣ ଫଳରେ ବାଲେଶ୍ୱର ଡାୟୋସିସ୍ର ଅପୂରଣୀୟ କ୍ଷତି ଘଟିଲା ବୋଲି ଡାୟୋସିସ୍ର ସମ୍ପାଦକ ଫାଦର ଜୋସ୍ ଆର୍ସେଲିଲ, ଜ୍ୟୋତି ହସ୍ପିଟାଲର ନିର୍ଦ୍ଦେଶକ ଫାଦର ପୋଲ କୁନମ ପରମପଥ ପ୍ରମୁଖ ଦୁଃଖର ସହ ପ୍ରକାଶ କରିଛନ୍ତି।
ଆଜି ରାତିରେ 12ଟା ବେଳେ କ'ଣ ଖରାପ ହେଲା ତାର, ହାର୍ଟ ଆଟାକ୍ ପରି। ସେ ଡାକିଲେ, ଆମେ ତାକୁ ହସ୍ପିଟାଲ ନେଲୁ। ଯଦି ହସ୍ପିଟାଲ କ'ଣ ଇଞ୍ଜେକ୍ସନ୍ ସବୁ ଦେବୁ, ଆଉ ଆମର ପ୍ଲାନ୍ ଥିଲା ତାଙ୍କୁ ଭୁବନେଶ୍ୱର ନେବା ପାଇଁ।
ସେତେବେଳେ ମାସିଭ ହାର୍ଟ ଆଟାକ୍ ହେଲା, କୋଲାପ୍ସ ହେଲା। ମୁଁ ଥିଲି, ତାଙ୍କୁ ଆଶୀର୍ବାଦ ଦେଲି ଆଉ ତାଙ୍କ ପରିବାର ସବୁ ଆମେ ଜଣାଇଲୁ ବିଶପମାନ ସମସ୍ତଙ୍କୁ। ଆମେ ବୁଧବାର ଉପରବେଳେ 3:30 ହେବ ତାର ସମାଧି ସବୁ ପ୍ରାର୍ଥନା ସବୁ ହେବ। ଆଜି 2 ଦିନ ଏଇଟା ଗିର୍ଜା ରଖିବ ବୁଧବାର ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ପ୍ରାର୍ଥନା କରି ବହୁତ କାର୍ଯ୍ୟ କରିଥିଲେ ଆମର ସର୍ବପ୍ରଥମେ ଉନ୍ନତି ପାଇଁ 5 ବର୍ଷ କାର୍ଯ୍ୟ କରିଥିଲେ ଏଇଟା ବାଲେଶ୍ୱରରେ। ଆଗରେ ସେ ପ୍ରଫେସର ଥିଲେ କ'ଣ ବାଇବଲ ବିଷୟରେ, ବାଇବଲ ଭିନ୍ନ ଭିନ୍ନ ସେମିନାରୀରେ, ପୁନା, ହାଇଦ୍ରାବାଦ, ନାଗପୁର, କାଲକାଟା ସବୁ ସେମିନାରୀରେ ଥିଲେ। ତାପରେ ଏଇଟା ଆସିଲେ, 5 ବର୍ଷ ହେଲା। ଆଉ ଲୋକର ଉନ୍ନତି ପାଇଁ ବହୁତ କାର୍ଯ୍ୟ କରିଥିଲେ, ଶିକ୍ଷା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ସବୁ ପରିଶ୍ରମ କରିଥିଲେ। ଆଉ କାଲି ମଧ୍ୟ ଆମର ଥିଲା ଇଷ୍ଟର, ସେ ସବୁ ଗିର୍ଜା ସବୁ କଲେ। ଆଉ କାଲି ଖୁସିରେ ଥିଲା। ରାତିରେ ମଧ୍ୟ ଖାଇଲେ, ସେମାନେ ଖାଇଲ। ଆଉ କ'ଣ ରାତିରେ 12ଟା ବେଳେ ଅସୁବିଧା ହେଲା, କଟ୍ ସେ ଡକ୍ଟର କହିଲେ ମାସିଭ ହାର୍ଟ ଆଟାକ୍ ଏମିତି ହେଲା। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ତାଙ୍କୁ ଜପ କରିବା ଆସୁଛନ୍ତି।
ବିରୋଧୀଙ୍କ ଆକ୍ଷେପର କଡ଼ା ମୁକାବିଲା ପାଇଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବାଲେଶ୍ୱର ସଦର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ। ସଦର ନିର୍ବାଚନ ମଣ୍ଡଳୀ ପାଇଁ ପରଦେଶୀ ଚଢ଼େଇ ଭାବେ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ନେଇ ବିରୋଧୀମାନେ କରୁଥିବା ଆକ୍ଷେପ ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ପଟ୍ଟନାୟକ କହିଛନ୍ତି। ଚଳିତ ନିର୍ବାଚନରେ ତାଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନ ଓ ସମ୍ବେଦନଶୀଳତାରେ ବିଚଳିତ ବିରୋଧୀ ଦଳର ପ୍ରାର୍ଥୀ ଓ ନେତାମାନେ ତାଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ଅତ୍ୟନ୍ତ ନିନ୍ଦନୀୟ ବ୍ୟାପାର ବୋଲି ସେ କହିଛନ୍ତି। 2007 ମସିହାରୁ 2014 ମସିହା ପର୍ଯ୍ୟନ୍ତ କୌଣସି ସ୍ୱାର୍ଥ ଆଶା ନ ରଖି ସେ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନିରନ୍ତର ସେବା ଦେଇ ଆସୁଥିଲେ। ସାମୂହିକ ସ୍ୱାର୍ଥ ରକ୍ଷାଠାରୁ ଆରମ୍ଭ କରି ବ୍ୟକ୍ତିଗତ ସମସ୍ୟା, ଏମିତିକି ବିବାହ, ବ୍ରତ, ମୃତାହ କର୍ମ ଓ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଆସୁଥିଲେ, ଯାହାର ଫଳସ୍ୱରୂପ 2014 ମସିହା ନିର୍ବାଚନରେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ମଧ୍ୟ ତାଙ୍କୁ 25,000ରୁ ଅଧିକ ଭୋଟ ମିଳିଥିଲା ବୋଲି ସେ କହିଛନ୍ତି। 2015 ମସିହାରେ ପତ୍ନୀ ହଠାତ୍ ଦୁରାରୋଗରେ ଆକ୍ରାନ୍ତ ହେବା ଓ 2016 ମସିହା ଫେବୃଆରୀ ମାସରେ ତାଙ୍କର ପରଲୋକ ଘଟିବା ଯୋଗୁଁ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଦୀର୍ଘଦିନର ନିଃସଙ୍ଗତା ପରେ କିଛିଟା ସ୍ୱାଭାବିକ ହେବା ପରେ ଶିଶୁପୁତ୍ରର ଯତ୍ନକୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଏହି ସମୟ ମଧ୍ୟରେ ସାମୟିକ ଭାବେ ସେ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ନିୟମିତ ସମ୍ପର୍କ ରଖିପାରିନଥିଲେ। ମାତ୍ର ଏବେ ପୁଅ ବଡ଼ ହେବା ସହ ବୋର୍ଡିଂ ସ୍କୁଲ ଯିବା ପରେ ପୂର୍ବ ଭଳି ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଜୀବନର ବାକି ସମୟ ବିତାଇ ଦେବାକୁ ମନସ୍ଥ କରିଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି। ମାତ୍ର ବାସ୍ତବତା ନ ଜାଣି ବିରୋଧୀମାନେ ପରଦେଶୀ ଚଢ଼େଇ ଭଳି ଆକ୍ଷେପ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ ଆରୋପ ଉଠାଇଛନ୍ତି। ବରଂ ପୂର୍ବ ଭଳି ସମାଜସେବା ଓ ଜନସମ୍ପର୍କ ତଥା ଲୋକମାନଙ୍କ ମଧ୍ୟରେ ବ୍ୟସ୍ତ ରହି ଅତୀତର ଦୁଃଖକୁ ଭୁଲିବା ହିଁ ତାଙ୍କ ଜୀବନର ଏକମାତ୍ର ପନ୍ଥା ହୋଇଛି ବୋଲି ସେ କହିଥିଲେ। ନିର୍ବାଚନରେ ବିଜୟ ପରାଜୟ ଏକ ପ୍ରସଙ୍ଗ ନ ହୋଇ ସଦର ନିର୍ବାଚନ ମଣ୍ଡଳୀ ଏବେ ତାଙ୍କ ବଞ୍ଚିବାର ରାହା ପାଲଟିଛି ବୋଲି ଶ୍ରୀ ଦାସ ପଟ୍ଟନାୟକ କହିଛନ୍ତି। ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ଏହି ସ୍ପଷ୍ଟୀକରଣ ଯଥେଷ୍ଟ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି।
ଜନସମର୍ଥନ ବିପୁଳ ଭାବେ ମିଳୁଛି କଂଗ୍ରେସ ଦଳ ଏବଂ ପ୍ରାର୍ଥୀ। କଂଗ୍ରେସ ଦଳ ତ ମୋର ନିଜ ଘର ଏବଂ ସାହି ପଡ଼ିଶା ଘରୁ ବି ସମର୍ଥନ ମିଳୁଛି। ଅନ୍ୟ ଦଳ ଯେଉଁ ସାହି ପଡ଼ିଶା ଅଛନ୍ତି, ଆପଣ ଜଣେ ରାଷ୍ଟ୍ରୀୟ ଦଳରେ ଠିଆ ହେଇଛନ୍ତି, ସେଠୁ ବି ବହୁତ ସମର୍ଥନ ମିଳୁଛି। ତାଙ୍କର ସରପଞ୍ଚ, ତାଙ୍କର ସମିତି ସଭ୍ୟ, ସେମାନେ ସବୁ ସମର୍ଥନ କରୁଛନ୍ତି ଏବଂ ଆଉ ଜଣେ ଯେଉଁ ଏଠିକା ରାଜ୍ୟର ଦଳ, ସେଠୁ ବି ସମର୍ଥନ ମୋତେ ମିଳୁଛି। ତ ବେଳେବେଳେ ଖୁସି ଲାଗୁଛି ଯେ ମୁଁ ଏମିତି କ'ଣ କରିଦେଇଛି କି ମୋ ଭିତରେ କ'ଣ ଦେଖୁଛନ୍ତି, ଦଳ ମତ ନିର୍ବିଶେଷରେ ମୋତେ ସାହାଯ୍ୟ କରିବା ପାଇଁ ଲୋକ ବାହାରି ଆସୁଛନ୍ତି। ଲାଷ୍ଟ 2 ଦିନ ହେଲା ମୁଁ ଦେଖୁଛି ମୋତେ ଦୁଇଟି ରାଜନୀତିକ ଦଳ, ବିଶେଷ କରି ବିଜେପି ଏବଂ ଜୀବନ ବାବୁ, ମୋତେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। କହୁଛନ୍ତି ଯେ 4 ବର୍ଷ ହେଲା ଆସିନି, ନିର୍ବାଚନ ସରିବ ସେ ପୁଣି ପଳେଇବ। ମୁଁ ତା ବିଷୟରେ କ୍ଲାରିଫିକେସନ୍ ଦେବା ପାଇଁ ଡାକିଥିଲି ସବୁ ପ୍ରେସ୍ ଭାଇଙ୍କୁ। କାହିଁକି ଆଜ୍ଞା, ମୋ ବାପା ମା ନାଁ ରଖିଥିଲେ ମାନସ ଦାସ ପଟ୍ଟନାୟକ, ମୋର ପରିଚୟ ସୃଷ୍ଟି କରିଥିଲେ ଜନସାଧାରଣ ଏବଂ କିଛି ପ୍ରେସ୍ ବନ୍ଧୁମାନେ। ଆରଥର ଯେଉଁ 25,000 ଭୋଟ ପାଇଥିଲି, ଆପଣମାନଙ୍କର ମୋ କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିଥିଲେ, ନିର୍ଣ୍ଣାୟକ ଭୂମିକା ଥିଲା। ଏବଂ ମୁଁ କହିଲି କାହିଁକି ନା ଆପଣମାନଙ୍କୁ ନ ଡାକିକିନା ମୁଁ ମୋର ଯେଉଁ ମୋତେ ପର୍ସନାଲ ଆଟାକ୍ କରାହେଉଛି ତା ବିଷୟରେ ଅବଗତ କରେଇବି। ଗତ ନିର୍ବାଚନରେ ମୋ ସ୍ତ୍ରୀ ମେନ୍ କ୍ୟାମ୍ପେନର ଥିଲା ମୋ ପରିବାରର ଏବଂ ତାର ବିୟୋଗ ହେଇଥିଲା, ସେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ପରେ ପରେ ମୁଁ ଆସିପାରିନଥିଲି ବାଲେଶ୍ୱର। ଯଦି ମୋ ନିଜ ପରିବାରକୁ ଠିକ୍ ନ କରିପାରିବି, ମୁଁ ଅନ୍ୟ ପରିବାରକୁ କାହାକୁ ଠିକ୍ କରିବି? ଲୋକ ପ୍ରଶ୍ନ କରିବେ। ମୋ ଛୋଟ ପିଲାଟେ ଥିଲା 4 ବର୍ଷର, ଯିଏ ଝାଡ଼ା ଯାଇକିନା ବି ପାଣି ମରା ଶିଖିନଥିଲା। ଏବଂ ମୁଁ ସେତେବେଳେ ବାପା ବି ହେଲି, ମା ବି ହେଲି। ଆଜ୍ଞା, ଅନୁଭବ ସେତେବେଳେ କରିପାରିଲି ମୋ ମା ମୋତେ କେତେ କଷ୍ଟ କରିକିନା ବଡ଼ କରିଛି। ଏବଂ ତାପରେ ମୁଁ ବି ନିଷ୍ପତ୍ତି, ମୁଁ ଆପଣଙ୍କ ଆଗରେ କହୁଛି, ମୁଁ ନିଷ୍ପତ୍ତି ନେଇଥିଲି ପ୍ରାୟ ମୋ ପାଇଁ ରାଜନୀତି ନୁହେଁ। ଏବଂ 2018 ମସିହା ଏଣ୍ଡ ବେଳକୁ କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ବ୍ୟକ୍ତି ଜବରଦସ୍ତି କଲେ କି ମାନସ ବାବୁ, ଆପଣ ନ ଜିତି ନ ଆସିଲେ ବାଲେଶ୍ୱର ଆଜ୍ଞା ବିକଳାଙ୍ଗ ହେଇଯିବ, ଅନାଥ ହେଇଯିବ। କାହିଁକି ଯେଉଁ ପ୍ରାର୍ଥୀ ଅଛନ୍ତି 10 ବର୍ଷ ହେଲା କିଛି କରିନାହାନ୍ତି ଏବଂ ବାଧ୍ୟ ହେଇକିନା ଆମେ ଯେଉଁ ପ୍ରାର୍ଥୀକୁ, ଆଉ ଜଣେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦେବୁ, ତାଙ୍କୁ ଦେଲା ମାନେ ବାଲେଶ୍ୱରରେ ଅସ୍ଥିରତା ବଢ଼ିଯିବ। ଇଲେକ୍ସନ ଆଜ୍ଞା ମୁଁ ବି ଚିନ୍ତା କଲି, ମୋତେ PCC president ଗୋଟିଏ କଥା କହିଲେ ଏବଂ ବାଲେଶ୍ୱରରେ ବିଭିନ୍ନ ରାଜନୀତିକ ଲୋକ ଯିଏ ଏକ୍ସ MLA, କିଏ 4 ଥର କିଏ 5 ଥର MLA ହେଇଛନ୍ତି, ସେମାନେ ବି ମୋତେ କହିଲେ କି ମାନସ, ତୋ ପାଖରେ 3ଟି ଅପସନ୍, ଯଦି ଆଉ ଥରେ ବାହା ହବୁ, ପରିବାର କର, ଆମେ ତୋତେ ଜୋର ଜବରଦସ୍ତି କରିପାରିବୁ। ଦ୍ୱିତୀୟତଃ, 10 ବର୍ଷ ପରେ ଯଦି ମଠରେ ରହିବୁ ତୁ ଛାଡ଼ିଦେ ରାଜନୀତି, କିନ୍ତୁ ଆମେ ତୋତେ କହୁଛୁ ତୁ ଲୋକଙ୍କ ଭିତରେ ରହ, ଲୋକଙ୍କ ସେବା କର, ଲୋକ ଚାହୁଁଛନ୍ତି, ତ ବାକି ଜୀବନ ଭଲରେ କଟିଯିବ ଏବଂ ତୋତେ ନିହାତି ବାଲେଶ୍ୱରବାସୀ ତୋର ଯେତେବେଳେ ବିୟୋଗ ହେବ, ତୁ ଯେତେବେଳେ ମରିବୁ, କହିବେ ହଁ ନେତାଟା ଥିଲା ମାନସ, ଆମ ପାଇଁ କିଛି କରିଛି।
ଚଳିତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସିନେ ତାରକାମାନେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ଭାରତ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଅଭିନେତ୍ରୀ ଖୁସବୁ ବଡ଼ସାହିଠାରେ କଂଗ୍ରେସର ଏକ ବିଶାଳ ଜନସମାବେଶରେ ଯୋଗଦେଇ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ହେଲେ ସର୍ବନିମ୍ନ ଆୟ ଯୋଜନା ନ୍ୟାୟ ମାଧ୍ୟମରେ ପ୍ରତ୍ୟେକ ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ପ୍ରଦାନ କରାଯିବ ବୋଲି ଶ୍ରୀମତୀ ଖୁସବୁ ଜନସାଧାରଣଙ୍କୁ ଅବଗତ କରିଥିଲେ। ବାଲେଶ୍ୱର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏଥିରେ ଯୋଗଦେଇ ଆଧୁନିକ ବାଲେଶ୍ୱର ଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଦ୍ରୁତ ଶିଳ୍ପାୟନ ଓ କର୍ମନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି କରିବା ସହ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ବଡ଼ସାହି ବିଧାୟିକା ପ୍ରାର୍ଥିନୀ ଦେବଯାନୀ ବେହେରା ଏହି ସଭାରେ ଉପସ୍ଥିତ ରହି ମହିଳାଙ୍କୁ ଶିକ୍ଷା, ସୁରକ୍ଷା ଓ ସମ୍ମାନ ପ୍ରଦାନର ଗ୍ୟାରେଣ୍ଟି ଦେଇଥିଲେ। ପରେ ଆୟୋଜିତ ଏକ ରୋଡ୍ ଶୋରେ ଶ୍ରୀ ପଟ୍ଟନାୟକ ଛେଳିଆ, ପ୍ରତାପପୁର, ଶିଆଳିଘାଟି, ପାଉଁଶିଆ, କୋଚିଳାଖୁଣ୍ଟା, ଯୋଗୀନୂଆଗାଁ ଓ ଦୁର୍ଗାପୁର ପ୍ରଭୃତି ଅଞ୍ଚଳ ଗସ୍ତ କରି ସେଠାକାର କୃଷକମାନଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଭୀମଦା, ମାନଗୋବିନ୍ଦପୁର, ନଖରା, ସୁରକିଖୁଣ୍ଟା ପ୍ରଭୃତି ଅଞ୍ଚଳରେ ମଧ୍ୟ କଂଗ୍ରେସର ରୋଡ୍ ଶୋ ଆୟୋଜିତ ହୋଇଥିଲା। ପ୍ରଚାର ସମୟରେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ବ୍ୟାପକ ଜନସମର୍ଥନ ମିଳୁଥିବା ଲକ୍ଷ୍ୟ କରାଯାଇଥିଲା।
ସବୁଠୁ ବଡ ଯୋଜନା ଆଜିକା ଦିନରେ ଆମର ବାଲେଶ୍ୱର ଜିଲ୍ଲା କଣ ପୁରା ରାଜ୍ୟରେ ହେଲା ବେକାରୀ ସମସ୍ୟା, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଖାସ କରି ମହିଳାମାନଙ୍କର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ପ୍ରଥମ ଜିନିଷ ମୁଁ ଏଇ ସରକାରକୁ ପଚାରିବା ପାଇଁ ଚାହୁଁଛି, ଆପଣ 19 ବର୍ଷ ହେଲାଣି ଶାସନ କରିଛନ୍ତି, ବାଲେଶ୍ୱର ଜିଲ୍ଲାରେ ଗୋଟେ ବି ଶିଳ୍ପ ଲଗେଇ ପାରିଲେନି? ବାଲେଶ୍ୱରରେ ଆଗରୁ ଶିଳ୍ପ କିଏ ଲଗେଇଥିଲା? କଂଗ୍ରେସ ଟାଇମରେ ଲାଗିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଟାଇମରେ 1000 ଦିନେ 1000 ଶିଳ୍ପର ଯୋଉ ନାରା ଦେଇକି କରିଥିଲେ, ସେଇ ସେତେବେଳେ କେଉଁଝର, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁରର ଥିଲା ଯୋଉ ଇଣ୍ଡଷ୍ଟ୍ରିଆଲ ହବ୍, ତାକୁ ବାଲେଶ୍ୱରରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କରିକି ଦେଲେ। ସେଇ ଟାଇମରେ ମୋର ପିତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଶିଳ୍ପ ମନ୍ତ୍ରୀ ଥିଲାବେଳେ ଏସବୁ ନିଯୁକ୍ତି କରିଥିଲେ। ମୁଁ ଏତିକି କହିବା ପାଇଁ ଚାହିଁବି।
ସେହିପରି ଶ୍ରୀ ପଟ୍ଟନାୟକ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ ସମେତ ଏକାଧିକ ସ୍ଥାନରେ ଆୟୋଜିତ ନିର୍ବାଚନୀ ସଭାରେ ସମ୍ବୋଧିତ କରିଛନ୍ତି। ନାଚିନ୍ଦା, ବାହାରଦା, କମର୍ଦା, ବାହୁନ୍ଦା, କୁଳିଦା ଓ ବାଉଁଶଡିହା ପ୍ରଭୃତି ସ୍ଥାନରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଶ୍ରୀ ପଟ୍ଟନାୟକ ଆଧୁନିକ ବାଲେଶ୍ୱର ଗଠନକୁ ନେଇ ତାଙ୍କର ଆଭିମୁଖ୍ୟ ଓ ଭିଜନ ସମ୍ପର୍କରେ ଆଲୋଚନା କରିଥିଲେ। ନ୍ୟାୟ ଯୋଜନାକୁ ନେଇ କଂଗ୍ରେସ ଦାରିଦ୍ର୍ୟତା ଦୂରୀକରଣ ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ବିଜେଡି ଓ ବିଜେପି ମୁଦ୍ଦାବିହୀନ ହୋଇ ଲୋକଙ୍କଠାରେ ଭୋଟ ଭିକ୍ଷା କରିବା ଅତ୍ୟନ୍ତ ଲଜ୍ଜାକର ବିଷୟ ବୋଲି ସେ କହିଛନ୍ତି। ବାଲେଶ୍ୱର ଏକ ଶିକ୍ଷିତ ଓ ସାହିତ୍ୟିକଙ୍କ ଜିଲ୍ଲା ହୋଇଥିବା ବେଳେ ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି ବୋଲି ସେ କହିଛନ୍ତି। 19 ବର୍ଷର ଶାସନ କାଳରେ ବିଜେଡି ଆଖିଦୃଶିଆ ଜନହିତକର କାର୍ଯ୍ୟ କରିନଥିବା ବେଳେ ସୁଯୋଗ ଦେଲେ ମାତ୍ର 5 ବର୍ଷ ମଧ୍ୟରେ ସେ କରି ଦେଖାଇବେ ବୋଲି ଶ୍ରୀ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦ୍ରୁତ ଶିଳ୍ପାୟନ ଓ କର୍ମନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି କରିବା ସହ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ଏଥିରେ ଯୋଗ ଦେଇ ନିର୍ବାଚନ ମଣ୍ଡଳୀରେ ସାମ୍ପ୍ରତିକ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେଡି ଶାସନକାଳ ମଧ୍ୟରେ ଏଠି ଚାଷୀ ଉପେକ୍ଷିତ ହେଉଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ଧାରଣର ମାନ ହ୍ରାସ ପାଇବାରେ ଲାଗିଛି ବୋଲି ସେ କହିଥିଲେ। ସର୍ବନିମ୍ନ ମୌଳିକ ସୁବିଧା ପ୍ରଦାନରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ କଂଗ୍ରେସ ଏକମାତ୍ର ବିକଳ୍ପ ଭାବେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇପାରିବ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଆୟୋଜିତ ରୋଡ୍ ଶୋରେ ଉଭୟ ପ୍ରାର୍ଥୀ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ସହରର ନିର୍ବାଚନୀ ମାହୋଲକୁ ବେଶ୍ ସରଗରମ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡର ମାନସିଂ ବଜାର ହନୁମାନ ମନ୍ଦିର ନିକଟରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ବିଜେଡି ନଗର କମିଟି ସଭାପତି ସ୍ୱରୂପ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଓ ସଦର ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ ବହୁ ଭୋଟରେ ଜିତାଇବାକୁ ନିବେଦନ କରିଥିଲେ।
ଆପଣଙ୍କ ସ୍ୱାଧୀନତା ଆପଣ ଅନ୍ୟ ରାଜ୍ୟରେ ପାଇବେ ନାହିଁ। ଯେଉଁଠି ବିଶେଷ କରି ମୁଁ ବିଶେଷ କରି କହିବି, ଯେଉଁ ଜାଗାରେ ଭାଜପା ସରକାର ଅଛି, ବିଜେପି ସରକାର ଅଛି, ସେ ଜାଗାରେ ନିଶ୍ଚୟ ସବୁ ସମୟରେ ଦଙ୍ଗା ଲାଗି ରହିଛି ଏବଂ ଲୋକଙ୍କ ଭିତରେ ଘୃଣାତ୍ମକ ଭାବ ସେମାନେ ନିହାତି ଭାବରେ ବିକୃତ କରୁଛନ୍ତି। ମୁଁ ଗୋଟେ ଛୋଟ କଥା କହିବି। ଆମେ ସବୁବେଳେ କହୁଛୁ, ଆମକୁ ଯୋଉ ମୋଦି ସରକାର ସବୁବେଳେ କହୁଛନ୍ତି ରାଷ୍ଟ୍ରୀୟବାଦ। ରାଷ୍ଟ୍ରବାଦ କାହାକୁ କହୁଛନ୍ତି? ଆମେ ସମସ୍ତ ଭାରତୀୟ ଏବଂ ସମସ୍ତ ଭିତରେ ରାଷ୍ଟ୍ରବାଦ ଚିନ୍ତା ଅଛି। ଯଦି ଆପଣଙ୍କ ଭିତରେ ରାଷ୍ଟ୍ରବାଦ ଚିନ୍ତା ଅଛି, ଗୋଟେ ବି ଗରିବ ଲୋକ ଗରିବ ନାହିଁ, ରହିବ ନାହିଁ। ସେ ହେଉଛି ରାଷ୍ଟ୍ରବାଦ ଚିନ୍ତାଧାରାର ପ୍ରଥମ ପରୀକ୍ଷା। ଗୋଟେ ବି ଲୋକ ଭୋକିଲା ଶୋଇବ ନାହିଁ, ସେ ହେଉଛି ରାଷ୍ଟ୍ରବାଦ ଚିନ୍ତାଧାରା ପରିଚୟ। ଏ ପ୍ରକାର ଚିନ୍ତାଧାରା ମୋଦି ସରକାର ରଖୁନାହାନ୍ତି। ଧନୀ ଲୋକ ଧନୀ ହଉଛନ୍ତି ଏବଂ ଗରିବ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ଧୀରେ ଧୀରେ ବିପିଏଲ ଲାଇନ ଉପରକୁ ଉଠୁଛନ୍ତି। ଆପଣ ଯଦି ସମସ୍ତେ ଟିଭି ଦେଖୁଥିବେ, ପେପର ପଢୁଥିବେ, ଜାଣୁଥିବେ ଯେ ଆଦାନୀ ଅମ୍ବାନୀ ଏ ଦେଶକୁ ଚଲାଉଛନ୍ତି। ତାଙ୍କରି ପଇସାରେ ମାନ୍ୟବର ଯୋଉ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ଇଲେକ୍ସନ ଲଢୁଛନ୍ତି, ହଜାର ହଜାର କୋଟି ଟଙ୍କା ତାଙ୍କ ପାଖରୁ ଆଣୁଛନ୍ତି ଏବଂ ତାଙ୍କ ଋଣ ସୁଝିବା ପାଇଁ ବିଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥାକୁ ତାଙ୍କ ହାତକୁ ଠେଲି ଦଉଛନ୍ତି। ଆଜି ବିଏସ୍ଏନ୍ଏଲ୍ ବନ୍ଦ ହେଇଯିବ, କାଲି ଇଣ୍ଡିଆନ ଅଏଲ ବନ୍ଦ ହେଇଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବ୍ୟାଙ୍କ ମଧ୍ୟ ମର୍ଜର ହେଇଯିବ। ଏଇ ପ୍ରକାର ପରିବେଶକୁ ସେ ଦେଶକୁ ଠେଲି ଦଉଛନ୍ତି।
ଲୋକସଭା ପ୍ରାର୍ଥୀ ଶ୍ରୀ ଜେନା ଓ ସଦର ବିଧାନସଭା ପ୍ରାର୍ଥୀ ଶ୍ରୀ ଦାସ ଏଥିରେ ଯୋଗ ଦେଇ ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାରେ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ବାଲେଶ୍ୱରର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ସେମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୁଣ ସ୍ୱାଇଁ, ମନୋଜ ରାଉତ, ରଶ୍ମି ଦାସଙ୍କ ସମେତ ବିଜେଡିର ବହୁ ଛାମୁଆ ନେତା ଏଥିରେ ଯୋଗ ଦେଇ ଦୁଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେହିପରି ଆଜିମାବାଦ ଦୁର୍ଗା ମଣ୍ଡପଠାରେ ଆୟୋଜିତ ଅନ୍ୟ ଏକ ନିର୍ବାଚନୀ ସଭାରେ ବିଜୁ ଯୁବ ଜନତା ଦଳର ନଗର କମିଟି ସଭାପତି ସଞ୍ଜୀବ ଦାସ ପୌରୋହିତ୍ୟ କରିବା ସହିତ ସହର ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକମାନଙ୍କୁ ନିବେଦନ କରିଥିଲେ। ଲୋକସଭା ପ୍ରାର୍ଥୀ ଶ୍ରୀ ଜେନା ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଦାସ ଏଥିରେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ବିଜେଡିର ଶୃଙ୍ଖଳିତ ଅନୁଶାସନକୁ ଦୃଷ୍ଟିରେ ରଖି ଜିଲ୍ଲାର ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ସେମାନେ ନିବେଦନ କରିଥିଲେ। ଆଜିମାବାଦ ଅଞ୍ଚଳର ବିଜେଡି କର୍ମୀଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଏଥିରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।